ବଂଶୀପୁର ନାମକ ଏକ ଗ୍ରାମରେ କିଛି ଗରିବ ପରିବାର ବହୁତ ଡର ଓ ଆଶଙ୍କାରେ ବସବାସ କରୁଥିଲେ, କାରଣ ସେହି ଗ୍ରାମର ଶେଷ ଭାଗରେ ଗୋଟେ ମଶାଣିଟିଏ ଥିଲା। ସନ୍ଧ୍ୟା ହେବା ମାତ୍ରେ ସେହି ମଶାଣିରୁ ମଣିଷ ପୋଡ଼ା ଭଳି ନିଆଁ ଜଳି ଉଠେ। ଏହା ଦେଖି ଲୋକ ବହୁତ ଚକିତ ଓ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମିତି ନିଆଁ କାହିଁ ଜଳି ଉଠୁଛି, କେହି ବି କିଛି ବୁଝିପାରନ୍ତି ନାହିଁ। ଆଉ ରାତିରେ ଯେଉଁମାନେ ଘରୁ ବାହାରନ୍ତି, ପାଖରେ ଥିବା ଗଛରୁ କିଛି ପଡ଼ିଲା ଭଳି କିମ୍ବା ଗଛ ଭାଙ୍ଗିଲା ଭଳି ଶବ୍ଦ ଶୁଣାଯାଏ। ଏହା ଶୁଣି ଲୋକମାନେ ବହୁତ ଡରିଯାଆନ୍ତି। ଲୋକମାନେ ସେ ଗଛ ପାଖକୁ ଗଲାବେଳକୁ ଦେଖିଲା ବେଳକୁ ସେ ଗଛ ପାଖରେ କିଛି ନଥାଏ। ଏହିସବୁ ଘଟଣା ଦେଖି ଏମିତି ବହୁତ ଲୋକ ଭେଟଣା ହୋଇ ମରିଗଲେଣି।
ଏ ଗାଁରେ ଆଉ ରହିହେବନି। ଦେଖୁଛୁ ଟି କେମିତି ଗୋଟା ପରେ ଗୋଟେ ଲୋକ ଟଳି ପଡ଼ୁଛନ୍ତି। ଚାଲ ଚାଲ, ଏ ଗାଁ ଛାଡ଼ି ପଳେଇବାରେ।
ତୁ କ'ଣ କହୁଛୁ ଟିଙ୍କୁ? ନିଜ ଭିଟା ମାଟି ଛାଡ଼ି କେଉଁଠିକି ଯିବା? ମରିବା ଯଦି ଏଇଠି ମରିବା, ଆଉ ବଞ୍ଚିବା ଯଦି ଏଇଠି ବଞ୍ଚିବା।
ଆରେ, ଆମେ ଗୋଟେ କାମ କଲେ ଭଲ ହୁଅନ୍ତା। ଚାଲ ଗୋଟେ ଭଲ ଗୁଣିଆକୁ ଡାକିବା ଆଉ ଏହାର ପ୍ରତିକାର କରିବା।
ତା ପରଦିନ ଗାଁ ଲୋକ ଗୁଣିଆକୁ ଡାକିଲେ। ଗୁଣିଆ ତାର ତନ୍ତ୍ରଶକ୍ତି ବଳରେ ସବୁ ଜାଣିଲା, ଆଉ ସେ ଜାଣିକିରି ଆଶ୍ଚର୍ଯ୍ୟ ହୋଇଗଲା।
କ'ଣ ହେଇଛି ବାବା, କୁହନ୍ତୁ ଆମକୁ। ବାବା, ଏସବୁ କ'ଣ ହେଇଯାଇଛି ଆମ ଗାଁରେ? ଆପଣ କ'ଣ ଜାଣିଲେ ତନ୍ତ୍ରଶକ୍ତି ବଳରେ?
ସେ ତୁମ କାହାକୁ ଛାଡ଼ିବନି, ସମସ୍ତଙ୍କୁ ମାରିଦେବ।
କ'ଣ ହେଇଛି ବାବା, ଆମକୁ କୁହନ୍ତୁ। ସେ ଆମକୁ କାହିଁକି ମାରିବାକୁ ଚାହୁଁଛି?
2 ବର୍ଷ ତଳେ ତମ ଗାଁ ନଦୀରେ ବଢ଼ି ଆସିଥିଲା। ସେଇ ନଦୀ ବଢ଼ିରେ ଗୋଟେ ମୃତ ବ୍ୟକ୍ତିର ଶବ ଭାସି ଆସିଥିଲା।
ହଁ ବାବା, ଆସିଥିଲା ତ।
ତାର ଶବ ସତ୍କାର ତୁମେ ତମ ଗାଁ ମଶାଣିରେ ନ କରି କାହିଁକି ନଦୀ ପଠାରେ କରିଲ? ତା ଆତ୍ମାକୁ ଏବେ ଶାନ୍ତି ମିଳୁନି। ସେ ଏବେ ଅତୃପ୍ତ। ସେ ଅତୃପ୍ତ ହୋଇ ସାରା ଗ୍ରାମରେ ଭ୍ରମଣ କରୁଛି।
ହେଲେ ବାବା, ଏହାର ପ୍ରତିକାର କ'ଣ ଅଛି ବାବା?
ପ୍ରତିକାର ମୁଁ ତୁମକୁ କିଛି କହିପାରିବି ନାହିଁ। ତୁମେମାନେ ସେ ଆତ୍ମା ପାଖକୁ ଯାଇ ତାକୁ କ୍ଷମା ପ୍ରାର୍ଥନା କର। ସେ ଯଦି ଚାହିଁବ ତୁମକୁ କ୍ଷମା କରିଦେବ ଏବଂ ପ୍ରତିକାର କହିବ।
ଗାଁ ଲୋକ ତାନ୍ତ୍ରିକର ଏଭଳି କଥା ଶୁଣି ରାତିରେ ବାହାରିବେ ସେ ଆତ୍ମା ପାଖକୁ। କିଛି ସମୟ ଏମିତି ଖୋଜାଖୋଜି କଲା ପରେ ଶେଷରେ ଆତ୍ମା ପ୍ରକଟ ହେବ ତାଙ୍କ ସମ୍ମୁଖରେ।
ତମେ ଆମ ଗାଁ ଲୋକଙ୍କୁ କାହିଁକି ଏମିତି ହଇରାଣ କରୁଛ? ଆଉ ତମ ଆତ୍ମା ତୃପ୍ତି ପାଇଁ ଆମ ଗାଁ ଲୋକ ଆମେ କ'ଣ କରିପାରିବୁ? ତମେ ଖାଲି ଏତିକି କୁହ।
ତୁମ ଗାଁ ଲୋକ ଏବେ ଠିକ୍ ବାଟକୁ ଆସିଲ। ତୁମର ଏଇ ଭେଦଭାବ ଯୋଗୁଁ ଆଜି ମୁଁ ଶାନ୍ତିରେ ରହିପାରୁନି, ଆଉ ତୁମେ ତାର ଫଳ ପାଉଛ। ତୁମରି ପାଇଁ ମୋ ଆତ୍ମା ଆଜି ଚାରିଆଡ଼େ ଘୁରି ବୁଲୁଛି। ତୁମେ ଗାଁ ଲୋକ ବହୁତ ଖରାପ। ମଣିଷ ବଞ୍ଚିବା ବେଳେ ବି ତୁମେ ଭେଦଭାବ ତାଙ୍କ ସାଙ୍ଗରେ କରୁଛ, ଆଉ ମଲାବେଳେ ବି ତୁମେ ଭେଦଭାବ କରୁଛ। ଏତିକି ତ କରନି, ମୋର ବିନୀତ ଅନୁରୋଧ ତୁମକୁ। ଯଦି ପୁଣି କର, ତାହେଲେ ମୁଁ ପୁଣି ଆସିବି। ଆଉ ଗୋଟେ କଥା ଶୁଣ, ଯଦି ତୁମେମାନେ ମୋ ଅସ୍ଥିକୁ ନେଇ ଗଙ୍ଗା ପାଣିରେ ବିସର୍ଜନ କରିଦିଅ, ତାହେଲେ ମୋ ଆତ୍ମା ତୃପ୍ତି ପାଇଯିବ।
ଗାଁ ଲୋକ ସେ ଆତ୍ମାଠାରୁ ଏ କଥା ଶୁଣି ନିଜର ଭୁଲ ବୁଝିପାରିବେ, ଆଉ ସେ ଆତ୍ମାର ଅସ୍ଥିକୁ ନେଇ ଗଙ୍ଗାରେ ବିସର୍ଜନ କରିଦେବେ। ସେ ଆତ୍ମା ତୃପ୍ତି ପାଇବ ଆଉ ଗାଁ ଲୋକ ସମସ୍ତେ ଖୁସିରେ ରହିବେ।
और नीचे जो वो सब्सक्राइब का बटन है ना, उसको हिट करो। जल्दी से करो, सब्सक्राइब, सब्सक्राइब, सब्सक्राइब।